ନମସ୍କାର। ତୃତୀୟ ନୟନ ୟୁଟ୍ୟୁବ୍ ଚ୍ୟାନେଲ୍ ସିଧା କଥାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ଆଣିକି ଆସିଛୁ। ପ୍ରସଙ୍ଗର ନାମ ଦେଇଛୁ ବାଡ଼ ଯଦି କ୍ଷେତ ଖାଏ। ଇଏ ଧାମନଗର ଉପନିର୍ବାଚନ ସମ୍ପର୍କିତ। ଓଡ଼ିଶାରେ ନିର୍ବାଚନ ଆଚରଣ ବିଧିର ଖୋଲାଖୋଲି ଉଲ୍ଲଂଘନ ହେଉଛି। ଆଇନକୁ ଆଖିଠାର ମାରି କାମ କରୁଛି ରାଜ୍ୟ ସରକାର। ଆଖି ବୁଜି ଶୋଇଛନ୍ତି ଓଡ଼ିଶାର ସମ୍ପୂର୍ଣ୍ଣ ଗଣମାଧ୍ୟମ ଓ ସମସ୍ତ ବିରୋଧୀ ଦଳ। ଗତ ୩ ଅକ୍ଟୋବରରେ ଜାତୀୟ ନିର୍ବାଚନ କମିଶନ ଘୋଷଣା କଲେ ଯେଉଁ ଧାମନଗର ଉପନିର୍ବାଚନର ତାରିଖ। ଯେହେତୁ ଧାମନଗରର ବିଧାୟକ ବିଷ୍ଣୁ ସେଠୀଙ୍କର ଅକାଳରେ ପରଲୋକ ହେଲା, ସେଥିପାଇଁ ୩ ଅକ୍ଟୋବରରେ ଘୋଷଣା କରାଗଲା ନିର୍ବାଚନ ତାରିଖ। ନିୟମ ହେଉଛି, ନିର୍ବାଚନ ତାରିଖ ଘୋଷଣା ହେବା ମାତ୍ରେ ଆଦର୍ଶ ଆଚରଣ ବିଧି ଆପେ ଆପେ ଲାଗୁ ହୋଇଯାଏ। ଆପେ ଆପେ ଲାଗୁ ହୋଇଗଲା ମାତ୍ରେ ରାଜ୍ୟ ସରକାରଙ୍କର ସେହି ସମ୍ପୃକ୍ତ ଅଞ୍ଚଳରେ ସମସ୍ତ କର୍ତ୍ତୃତ୍ୱ ନିର୍ବାଚନ କମିଶନଙ୍କ ହାତକୁ ପଳାଇଯାଏ। ନିର୍ବାଚନ କମିଶନଙ୍କ ବିନା ଅନୁମତିରେ ରାଜ୍ୟ ସରକାର ସେଠି କିଛି ହସ୍ତକ୍ଷେପ କରିବେ ନାହିଁ। ଆଉ ବିଶେଷ କରିକି ସରକାରୀ କର୍ମଚାରୀ ଆଉ ପୋଲିସମାନଙ୍କ ବଦଳି କ୍ଷେତ୍ରରେ ରାଜ୍ୟ ସରକାରଙ୍କର କ୍ଷମତା ନିର୍ବାଚନ କମିଶନଙ୍କ ପାଖକୁ ସେହି ସମୟ ତକ ପଳାଇଯାଏ। ଭାରତର ସମସ୍ତ କର୍ମଚାରୀ ଭାରତର ନିର୍ବାଚନ କମିଶନଙ୍କ ଅଧୀନକୁ ଚାଲିଯାଆନ୍ତି। ନିର୍ବାଚନ ଶେଷ ନ ହେବା ପର୍ଯ୍ୟନ୍ତ ସେହି କର୍ମଚାରୀମାନେ ସେମାନଙ୍କ ବଦଳି ରାଜ୍ୟ ସରକାର କରିପାରିବେ ନାହିଁ। ଯଦି ବଦଳି ଅତି ଆବଶ୍ୟକ ଓ ଅପରିହାର୍ଯ୍ୟ ହୋଇଥାଏ, ତେବେ ନିର୍ବାଚନ କମିଶନଙ୍କ ପ୍ରାକ୍ ଅନୁମତି ବା ପୂର୍ବାନୁମତି କ୍ରମେ ବଦଳି ହୋଇପାରେ। ୭ ଅକ୍ଟୋବରରେ ରାଜ୍ୟ ସରକାର ଧାମନଗର ଆଉ ତିହିଡ଼ି ଏ ଦୁଇଟି ବିଡ଼ିଓକୁ ବଦଳି କଲେ। ଧାମନଗର ବିଡ଼ିଓ ହେଉଛନ୍ତି ଦୁର୍ଗାଚରଣ ମୁର୍ମୁ ଆଉ ତିହିଡ଼ି ବିଡ଼ିଓ ହେଉଛନ୍ତି ବସନ୍ତ କୁମାର ସାହାଣୀକି ବଦଳି କଲେ। ମୁର୍ମୁଙ୍କ ସ୍ଥାନରେ ଆସିଲେ ଲକ୍ଷ୍ମୀପୁର ତହସିଲଦାର ଆସିଲେ ବନବିହାରୀ ଦିଣ୍ଡା, ଆଉ ସାହାଣୀଙ୍କ ସ୍ଥାନରେ ଆସିଲେ କେସିଙ୍ଗା ତହସିଲଦାର ଜ୍ୟୋତିର୍ମୟ କର। ପାର୍ବଣ ଋତୁରେ ଏହି ବଦଳି ନିତାନ୍ତ ଆବଶ୍ୟକ ଥିଲା କି? କେଉଁ ସରକାରୀ କାମ ବାକି ପଡ଼ିଥିଲା କି ନା? କାହିଁ ତ କାହାକୁ ଠିକ୍ଠାକ୍ ଲାଗୁନି, ସ୍ୱାଭାବିକ ନୁହେଁ। ଆଚ୍ଛା, ଏହି ବଦଳି ସରକାରଙ୍କର କେଉଁ କାମରେ ବି ଆସିବ? ଏବେ ତ ପାର୍ବଣ ଋତୁ ଚାଲିବ, ସରକାରଙ୍କର କେଉଁ କାମକୁ ଏମିତି ଆସିବ? ପୂର୍ବ ବିଡ଼ିଓ କେଉଁ କାମ କରିପାରୁନଥିଲେ କି ଇଏ ଆସି କରିବେ? ଯଦି ବା ସରକାର ବଦଳି କଲେ, ସେଥିପାଇଁ ନିର୍ବାଚନ କମିଶନଙ୍କ ପୂର୍ବାନୁମତି ନେଇଥିଲେ କି? ନା, ନେଇନଥିଲେ। ଭଦ୍ରକ ଜିଲ୍ଲାପାଳ ସ୍ଥାନୀୟ ସାମ୍ବାଦିକଙ୍କ ଏଇ ଯେଉଁ ପ୍ରଶ୍ନର ଉତ୍ତର ଟିକେ ଟିକେ ଦେଇଦେଲେ ଯେ ସେ ଦୁଇ ଜଣ ବିଡ଼ିଓଙ୍କର ସମୟ ୩ ବର୍ଷ। ଆମର ରାଜ୍ୟ ସରକାରଙ୍କର ଯେଉଁ ନିୟମ ଅଛି, ଜଣେ ସରକାରୀ କର୍ମଚାରୀ ଗୋଟେ ଜାଗାରେ ୩ ବର୍ଷ ରହିବେ। ଯେହେତୁ ତାଙ୍କର ୩ ବର୍ଷ ସମ୍ପୂର୍ଣ୍ଣ ହୋଇଯାଇଥିଲା ବା ହେବା ପାଇଁ ଯାଉଥିଲା, ତାଙ୍କୁ ବଦଳି ଆବଶ୍ୟକତା ଥିଲା। ଇଏ ତ ଠିକ୍ କଥା ମାନେ, କିନ୍ତୁ ରାଜ୍ୟ ସରକାରଙ୍କର ଅନେକ କର୍ମଚାରୀ ବି ୩ ବର୍ଷ ପରେ ରହି ଆସୁଛନ୍ତି। ତେଣୁ ଆଉ ମାସେ ୨ ମାସ ଅପେକ୍ଷା କରିଥିଲେ କେଉଁ ବେଦ ଅଶୁଦ୍ଧ ହେଇଯାଇଥାନ୍ତା? ୩ ବର୍ଷ ପରେ ବଦଳି ହେବା କଥା, ନିର୍ବାଚନ କମିଶନଙ୍କ ପୂର୍ବାନୁମତି ଦରକାର ନାହିଁ ବୋଲି ଜିଲ୍ଲାପାଳ କହିଲେ। ଜିଲ୍ଲାପାଳ କେଉଁ ସମ୍ବିଧାନ ପଢ଼ିକି ଏକଥା ବି କହିଲେ? ଏହା ଆଇନକୁ ଆଖିଠାର ମାରିବା କଥା। ରାଜ୍ୟ ସରକାର ଆଉ ଯଦି କିଛି ସମୟ ଅପେକ୍ଷା କରିଥାନ୍ତେ, ଏଥିପାଇଁ ପ୍ରଶ୍ନ ଉଠିନଥାନ୍ତା। ଏହି ତରବରିଆ ନିଷ୍ପତ୍ତି ପଛରେ କିଛି ଗୂଢ଼ ରହସ୍ୟ ରହିଛି। ଏହା ଗୋଟେ ଖାଲି ଗୂଢ଼ ରହସ୍ୟ ନାହିଁ, ଏହା ଏକ ସାମ୍ବିଧାନିକ ସଙ୍କଟ ମଧ୍ୟ ସୃଷ୍ଟି କରିଛି। ଗୋଟେ ବଡ଼ ବିଚିତ୍ର କଥା ହେଲା, ଏଇ ଯେଉଁ ବିଡ଼ିଓକୁ ଯେଉଁ ବଦଳି ଆଦେଶ ହେଇଛି, ଏଇ ଯେଉଁ ଦୁଇ ବିଡ଼ିଓଙ୍କୁ ବଦଳି ଆଦେଶ ହେଇଛି, ଆକୁ କରିଛି କିଏ ନା ରାଜ୍ୟ ପଞ୍ଚାୟତିରାଜ ବିଭାଗ। କାରଣ ପଞ୍ଚାୟତିରାଜ ବିଭାଗ ଅଧୀନରେ ରାଜ୍ୟ ବିଡ଼ିଓ ମାନେ କାମ କରନ୍ତି। ଆଉ ପଞ୍ଚାୟତିରାଜ ବିଭାଗର ପ୍ରମୁଖ ଶାସନ ସଚିବ ହେଉଛନ୍ତି ସୁଶୀଲ କୁମାର ଲୋହାନୀ, ବରିଷ୍ଠ IAS। ସେହି ଲୋହାନୀ ମହାଶୟ ପୁଣି ଓଡ଼ିଶାର ମୁଖ୍ୟ ନିର୍ବାଚନ କମିଶନ ମଧ୍ୟ, ନିର୍ବାଚନ ଅଧିକାରୀ ବି ଅଛନ୍ତି। ଅର୍ଥାତ୍ ଆଦର୍ଶ ଆଚରଣ ବିଧି ଠିକ୍ଠାକ୍ ଲାଗୁ ହେଉଛି କି ନାହିଁ, ରାଜ୍ୟ ସରକାର ଠିକ୍ଠାକ୍ ପାଳନ କରୁଛନ୍ତି କି ନାହିଁ, ତାକୁ ଦେଖିବା ଯାହାର ଦାୟିତ୍ୱ, ସେ ହିଁ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଭଙ୍ଗ କରିଛନ୍ତି। ଏହା ଏକୁ ଏଇଟା ଆସିବ କ'ଣ? କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ। ଅର୍ଥାତ୍ ଲୋହାନୀ ମହାଶୟ ଡାହାଣୀ ହେଇ ଲାଗିବା ଆଉ ଗୁଣିଆ ହେଇ ଝାଡ଼ିବା ଉଭୟ କାମ କରିଛନ୍ତି। ଉଭୟ କାମ ଜଣେ ତ କରିପାରିବେ ନାହିଁ। ଲୋହାନୀ ଏଭଳି ବେଆଇନ କାମ କଲେ କାହିଁକି, କେମିତି କଲେ? ସେ ଜଣେ ବରିଷ୍ଠ ଆଇଏଏସ୍ ଅଫିସର, ସେ ତ ଆଇନ କାନୁନ ବିଷୟରେ ଜାଣିଥିବେ, କଲେ କେମିତି? ଏଭଳି କାମ କରିବାକୁ ସାହସ କଲେ କେମିତି, କରିପାରିଲେ କେମିତି? ଏହା ଗୋଟେ ବଡ଼ ସାମ୍ବିଧାନିକ ପ୍ରକ୍ରିୟା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଗୋଟେ ବଡ଼ ପ୍ରଶ୍ନ ଠିଆ କରୁଛି। ଯିଏ ରାଜ୍ୟ ନିର୍ବାଚନ ଅଧିକାରୀ ହେବେ, ସେ ରାଜ୍ୟ ସରକାରଙ୍କର କୌଣସି ପଦପଦବୀରେ ରହିବା ଉଚିତ ନୁହେଁ। ଏଇଟା ଗୋଟେ ନିୟମ ଲାଗୁ ହେବା ଦରକାର। ଯଦି ବି ରହିବେ, ନିର୍ବାଚନ ଶେଷ ହେବା ପର୍ଯ୍ୟନ୍ତ ତାଙ୍କୁ ଦାୟିତ୍ୱମୁକ୍ତ କରାଯିବା କଥା। ପଞ୍ଚାୟତରାଜ ପରି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର ସଚିବ ଦାୟିତ୍ୱ ରଖୁଥିବା ଲୋହାନୀ ମହାଶୟ ରାଜ୍ୟ ସରକାରଙ୍କର କତିପୟ ଗେହ୍ଲାପୁଅମାନଙ୍କ ମଧ୍ୟରେ ଅନ୍ୟତମ ବୋଲି ଭୁବନେଶ୍ୱରର ପାୱାର କରିଡର କ୍ଷମତା ଅଳିନ୍ଦରେ ଏଇଟା ଶୁଣାଯାଏ, ଏଇଟା ବି ଆମେ ଶୁଣିଛୁ। ତେଣୁ ନହେଲେ ତାଙ୍କୁ ଭଲ ଡିପାର୍ଟମେଣ୍ଟ ବି ମିଳିନଥାନ୍ତା। ସରକାର ଯେମିତି କାମ କରେ, ଯେମିତି ଭାବରେ ରାଜନୈତିକ କ୍ଷମତାକୁ, ଏମଏଲଏ, ମନ୍ତ୍ରୀ ଏମାନଙ୍କ କ୍ଷମତାକୁ ସଂକୁଚିତ କରିକି ବ୍ୟୁରୋକ୍ରାଟମାନଙ୍କ କ୍ଷମତାକୁ ଏତେ ଅଧିକ ବଢ଼େଇ ଦିଆଯାଇଛି। ତେଣୁ ଜଣେ ବ୍ୟୁରୋକ୍ରାଟ ଯଦି ଗୋଟେ ଭଲ ଡିପାର୍ଟମେଣ୍ଟ ପାଇକି ଅଛି, ସେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଗେଲାପୁଅ, ଗୁଡ଼ବୁକରେ ଅଛି ବୋଲି ଧରାଯାଏ। ତେଣୁ ଲୋହାନୀ ମହାଶୟ ଧାମନଗର ଉପନିର୍ବାଚନ ଫଳାଫଳକୁ ପ୍ରଭାବିତ କରିବାକୁ ଏମିତି ବେଆଇନ କାମ କରିନାହାନ୍ତି ତ? ଏଭଳି ପ୍ରଶ୍ନ ଉଠୁଛି, ଆଉ ଉଠିବା ବି ସ୍ୱାଭାବିକ ମଧ୍ୟ। ଆମେ ଆଗରୁ କହିଛୁ, ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସରକାର ତିନିଟି ଖମ୍ବ ଉପରେ ଠିଆ ହେଇଛି। ପ୍ରଥମ ଖମ୍ବ କ'ଣ? ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ସଂଗଠିତ କରିକି ଭୋଟ ବ୍ୟାଙ୍କରେ ରୂପାନ୍ତରିତ କରିବା। ଏଟାକୁ ମଧ୍ୟ ସଫଳତାର ସହ ସେମାନେ କରୁଛନ୍ତି, କାର୍ଯ୍ୟକାରୀ ବି କରୁଛନ୍ତି, ଫଳ ବି ପାଉଛନ୍ତି। ଦ୍ୱିତୀୟ ହେଲା ମାଗଣା ଯୋଜନା ଓ ଅର୍ଥବଳ ମାଧ୍ୟମରେ ଭୋଟରଙ୍କୁ ପ୍ରଭାବିତ କରି ତତ୍କାଳ ସେଇ ସମୟରେ ଭୋଟ କିଣିବା, ଭୋଟ ହାସଲ କରିବା। ଆଉ ତିନି ହେଲା ପୋଲିସ ଓ ସରକାରୀ କଳକୁ ଲଗାଇ ନିର୍ବାଚନ ଫଳାଫଳକୁ ପ୍ରଭାବିତ କରିବା। ଇଏ ତିନିଟି ଯେଉଁ ଉପାୟ କରୁଛନ୍ତି ରାଜ୍ୟ ସରକାର, ଇଏ ବିଜେଡି ଦଳ, ଏହାର କାଟ ନା ବିଜେପି ପାଖରେ ଅଛି ନା କଂଗ୍ରେସ ପାଖରେ ଅଛି। ଇଏ ଗତ ପଞ୍ଚାୟତ ନିର୍ବାଚନ ଯେଉଁ ଶେଷ ହେଲା, ତାପରେ ପୋଲିସ ଓ ରାଜ୍ୟ ସରକାରୀ କର୍ମଚାରୀମାନେ ଯେଭଳି ଦଳ ଦଳ ହେଇକି ନବୀନ ନିବାସକୁ ଯାଇକି ଫଟୋ ସେସନ୍ କଲେ, ଆପଣମାନେ ସବୁ ଦେଖିଥିବେ, ଫଟୋ ବାହାରିଥିଲା ଭିଡ଼ିଓରେ, ଇଏ ସୋସିଆଲ ମିଡ଼ିଆରେ, ଖବରକାଗଜରେ, ଟିଭିରେ ସବୁ ଦେଖା ହେଇଥିଲା। ଇଏ ଯେମିତି ଭାବରେ ସବୁ ଫଟୋ ସେସନ୍ କରିକି ଦଳ ଦଳ ହେଇକି ପୋଲିସ ଆଉ ରାଜ୍ୟ ସରକାରୀ କର୍ମଚାରୀ ଦଳ ଦଳ ହେଇକି ଯାଇକି ନବୀନ ନିବାସରେ ଫଟୋ ସେସନ୍ କରିକି ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଉଥିଲେ, ସେଥିରୁ ଗୋଟିଏ କଥା ପ୍ରମାଣିତ ହେଇଥିଲା ଯେ ରାଜ୍ୟ ପୋଲିସ ଓ ସରକାରୀ କର୍ମଚାରୀଙ୍କର ସମ୍ପୂର୍ଣ୍ଣ ସରକାରୀକରଣ, ସମ୍ପୂର୍ଣ୍ଣ ରାଜନୀତିକରଣ ହେଇଯାଇଛି, ସମ୍ପୂର୍ଣ୍ଣ ହେଇସାରିଛି। ଆଉ ନିର୍ବାଚନ ଜିଣିବା ପାଇଁ ସରକାରୀ କଳର ଅପବ୍ୟବହାର ଓଡ଼ିଶାରେ କିଛି ନୂଆ କଥା ନୁହେଁ। ଆମେ ଆଗରୁ ମଧ୍ୟ ଏଗୁଡ଼ା ସବୁ ଶୁଣି ଆସିଛୁ। କିଛି ନା ଯିଏ ରହିବ କ୍ଷମତାରେ ସେ କିଛି ନା କିଛି ଅପବ୍ୟବହାର କରିବ, କିନ୍ତୁ ଗୋଟେ କଳର ସମ୍ପୂର୍ଣ୍ଣ ରାଜନୀତିକରଣ ଏଗୁଡ଼ା ଆମେ କେଉଁଠି ଶୁଣିନଥିଲୁ। ଆଉ ତାପରେ ଭଦ୍ରକର ଧାମନଗରର ପରିସ୍ଥିତି ବଡ଼ ବିକଟ। ବିଜେଡି ପାଇଁ ସେଠି କିଛି ଭଲ ବାର୍ତ୍ତା ନାହିଁ କି ଶୁଭ ସଂକେତ ନାହିଁ। କାହିଁକି ନା ସେଠି ବିଜେଡି ତିନି ଫାଳ, ତିନି ଭାଗରେ ବିଭକ୍ତ। ଗୋଟେ ଦଳ ମୁକ୍ତିକାନ୍ତ ମଣ୍ଡଳଙ୍କ ସହିତ, ଗୋଟେ ଦଳ ହେଉଛି ରାଜେନ୍ଦ୍ର ଦାସଙ୍କ ସହିତ, ଗୋଟେ ଦଳ ସଞ୍ଜୟ ଦାସଙ୍କ ସହିତ। ଆଉ ବବି ଦାସଙ୍କ ସମର୍ଥନ ବୋଧହୁଏ ସଞ୍ଜୟ ଦାସଙ୍କ ପ୍ରତି ନୀରବରେ ରହିଛି। ମୁକ୍ତିକାନ୍ତ ମଣ୍ଡଳ ଓ ତାଙ୍କର ହେଉଛି ସାଂସଦ ପତ୍ନୀ ମଞ୍ଜୁଲତା ମଣ୍ଡଳ, ଇଏ ଆନ୍ତରିକ ଭାବରେ ଚାହାନ୍ତି ରାଜେନ୍ଦ୍ର ଦାସଙ୍କୁ ଟିକେଟ୍ ନ ମିଳୁ। ଯଦି ରାଜେନ୍ଦ୍ର ଦାସଙ୍କୁ ଟିକେଟ୍ ମିଳିବ, ତାହେଲେ ସେମାନେ ଅନ୍ତର୍ଘାତୀ କାର୍ଯ୍ୟ କରିବେ। ଆଗରୁ ଧାମନଗରରେ ଏସବୁ ହେଇଛି। ଆଉ ଯଦି ରାଜେନ୍ଦ୍ର ଦାସ ପ୍ରାର୍ଥୀ ହେଲେ, ତାହେଲେ ସେ ତାଙ୍କର ଯାହା କରିବେ। ଆଚ୍ଛା, ରାଜେନ୍ଦ୍ର ଦାସ ଯଦି ପ୍ରାର୍ଥୀ ହେଲେ ତାହେଲେ ତ ଏଇ ଅସୁବିଧା। ଆଉ ଯଦି ରାଜେନ୍ଦ୍ର ଦାସଙ୍କୁ ପ୍ରାର୍ଥୀ ନ କରିକି ସଞ୍ଜୟ ଦାସଙ୍କୁ କରାଯାଏ, ଯେ ଯେହେତୁ ଇଏ ଦୁଇ ଜଣଙ୍କୁ ଛାଡ଼ିକି ଆଉ ଜଣେ ନୂଆ ପ୍ରାର୍ଥୀ ଦେବେ, ସଞ୍ଜୟ ଦାସଙ୍କୁ ପ୍ରାର୍ଥୀ କରାଯାଏ, ତାହେଲେ ରାଜେନ୍ଦ୍ର ଦାସ ଅନ୍ତର୍ଘାତୀ କାର୍ଯ୍ୟ କରିବେ। କାରଣ ବିନା ଅନ୍ତର୍ଘାତୀ କାର୍ଯ୍ୟରେ ଧାମନଗରରେ ନିର୍ବାଚନ ହୁଏ ନାହିଁ, ହେବ ନାହିଁ। ତେଣୁ ଇଏ ହେଉଛି ପରସ୍ପର ରାଜନୈତିକ ଭବିଷ୍ୟତ ସୁରକ୍ଷିତ ରଖିବା କଥା। ଯଦି ବି ତେଣୁ ସଞ୍ଜୟ ଦାସ ମଧ୍ୟ ବିପଦମୁକ୍ତ ନୁହନ୍ତି। ଏ କ୍ଷେତ୍ରରେ କିଏ ହାତ ରହିବା ଦରକାର ନା ସରକାରୀ କଳ ହାତ ରହିବା ଦରକାର। ଇଏ ଧାମନଗର ନିର୍ବାଚନ ଦାୟିତ୍ୱରେ ଅଛନ୍ତି ବବି ଦାସ। ତେଣୁ ବବି ଦାସ ଏ ପରିସ୍ଥିତିରେ ସରକାରୀ କଳକୁ ହାତ ଛଡ଼ା କରିବାକୁ ଚାହୁଁନାହାନ୍ତି।
ପୂର୍ବ ବିଡ଼ିଓ ଯେଉଁ ଦୁଇ ଜଣ ଥିଲେ, ତାଙ୍କର 3 ବର୍ଷ ସମ୍ପୂର୍ଣ୍ଣ ହୋଇଯାଇଛି। ତେଣୁ ନିର୍ବାଚନ ପରେ ପରେ ତାଙ୍କର ବୋଧହୁଏ ବଦଳି ସ୍ୱାଭାବିକ ଭାବରେ ହେବା କଥା। ତେଣୁ ସେମାନେ ଯେଉଁମାନଙ୍କର ବଦଳି ହେଇଯିବ, ସେମାନେ କାହିଁକି ସରକାରୀ କଳର ନିର୍ଦ୍ଦେଶକୁ ଏମିତି କଡ଼ାକଡ଼ି କାହିଁକି ପାଳନ କରିବେ? ତାଙ୍କ କଥାରେ ବଚସ୍କର ବି କାହିଁକି ହେବେ? ତେଣୁ ସେଥିପାଇଁ ନୂଆ ବିଡ଼ିଓ ଅଣାଯାଇଛି। ଯେଉଁ ନୂଆ ବିଡ଼ିଓ ଅଣାଯାଇଛି, ସେମାନେ ପକ୍ଷପାତିତା କରିବା ପାଇଁ, କାରଣ ଗୁଡ଼ବୁକ୍ରେ ରହିବା ପାଇଁ ଚାହିଁବେ, ସରକାରୀ ଦଳର କ୍ଷମତା କେନ୍ଦ୍ରର ଗୁଡ଼ବୁକ୍ରେ ରହିବେ। ତେଣୁ ସେମାନେ ସେମାନଙ୍କ ଦ୍ୱାରା ପକ୍ଷପାତିତା କରିବା ସହଜ ହେଇଯିବ। ଇଏ ଯେଉଁ ଧାମନଗରରେ ଏ ଯେଉଁ ବିଚିତ୍ର ସାମ୍ବିଧାନିକ ପରିସ୍ଥିତି ସଙ୍କଟ ଦେଖାଦେଇଛି, ତାହା ବିଷୟରେ ସ୍ତମ୍ଭକାର ତଥା ସାମ୍ବାଦିକ ଶାଶ୍ୱତ ପାଣିଗ୍ରାହୀ ମତ ଦେଇ କହିଛନ୍ତି ଯେ ନିର୍ବାଚନ ପ୍ରକ୍ରିୟା ସାମ୍ବିଧାନିକ ନୀତି ନିୟମ ଭିତରେ ନହେଲେ ଗଣତନ୍ତ୍ର ଭୁଶୁଡ଼ି ପଡ଼ିବ। ତେଣୁ ଜାତୀୟ ନିର୍ବାଚନ କମିଶନ ଏଥିରେ ହସ୍ତକ୍ଷେପ କରିବା ଦରକାର। ଆଉ ଗୋଟେ କଥା, ନିର୍ଭୟର ସମ୍ପାଦକ ତଥା ନିର୍ଭୟ ସମ୍ପାଦକ ନବୀନ ଦାସ ତାଙ୍କ ଖବରକାଗଜରେ ମଧ୍ୟ ଏହି ପ୍ରସଙ୍ଗଟାକୁ ଉଠେଇଛନ୍ତି। କିନ୍ତୁ ବଡ଼ ବଡ଼ ବିସ୍ମୟର କଥା ହେଲା, ବଡ଼ ଆଶ୍ଚର୍ଯ୍ୟର କଥା ହେଲା, ଓଡ଼ିଶାର କୌଣସି ଗଣମାଧ୍ୟମ ଆଉ କୌଣସି ରାଜନୈତିକ ଦଳ, ନା ବିଜେପି ନା କଂଗ୍ରେସ, ଏଇ ବିଷୟ, ଏଇ ପ୍ରସଙ୍ଗଟିକୁ ଆଦୌ ଉଠାଉନାହାନ୍ତି। ଇଏ କ'ଣ, ଏ ରହସ୍ୟ କାହିଁକି ସବୁ ଚୁପଚାପ ରହିଛନ୍ତି, ତା କିଛି ଜାଣି ହେଉନି। କିନ୍ତୁ ଏଇ ଯେଉଁ ବିଡ଼ିଓ ବଦଳି, ତାପରେ ଲୋହାନୀ ମହାଶୟ ଯେଉଁ ପଞ୍ଚାୟତ ରାଜ ସଚିବ ହେଇକି ମଧ୍ୟ ରାଜ୍ୟ ନିର୍ବାଚନ ଅଧିକାରୀ ହେବା, ଇଏ ରାଜ୍ୟ ନିର୍ବାଚନ, ଏଇ ଯେଉଁ ଉପନିର୍ବାଚନ ଧାମନଗରରେ ହେବ, ତାପରେ ଆଉ ଗୋଟେ ହେଉଛି ବିଜୟ ରଞ୍ଜନ ସିଂହା ବରିହା ଯେଉଁ ଚାଲିଗଲେ ସେଠି ହେବ, ୟାକୁ ପ୍ରଭାବିତ କରିବାର ଯଥେଷ୍ଟ ସନ୍ଦେହ ରହିଛି, ଯଥେଷ୍ଟ ଆଶଙ୍କା ବି ରହିଛି। ରାଜ୍ୟ ସରକାର ସେଇ ମୌକା ଖୋଜିକି ଏ ବିଡ଼ିଓଙ୍କୁ ବଦଳି କରିଛନ୍ତି, ନୀତି ନିୟମ ଭାଙ୍ଗିକି ବଦଳି କରିଛନ୍ତି। ଏହା ଆଗକୁ ଏକ ସାମ୍ବିଧାନିକ ସଙ୍କଟ ସୃଷ୍ଟି କରିବାକୁ ଚାହୁଁଛି। ଆଜି ଆମର ବିଷୟ ଏତିକି। ଆପଣମାନଙ୍କୁ ଯଦି ଆମ ଚ୍ୟାନେଲ ଭଲ ଲାଗୁଛି, ତେବେ ଆମକୁ ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ, ରାଷ୍ଟ୍ରବାଦୀ ମିଡ଼ିଆକୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।